ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ଚାଲିଥିବା ମହାନଦୀ ଜଳ ବିବାଦର ଆସିଛି ବଡ଼ ଅପଡେଟ୍। ଆସନ୍ତାକାଲି ଏନେଇ ବସିବ ଯୁଗ୍ମସ୍ତରୀୟ ବୈଠକ। ଟେକ୍ନିକାଲ କମିଟି ସହିତ କାର୍ଯ୍ୟକାରୀ ବୈଠକ ମଧ୍ୟ ବସିବ। 20 ତାରିଖରେ ରହିଛି ଟ୍ରିବ୍ୟୁନାଲର ଶୁଣାଣି। ମୁଖ୍ୟ ଶାସନ ସଚିବ ସ୍ତରରେ ବି ଦୁଇଥର ବୈଠକ ସରିଛି। ନଭେମ୍ବର 10 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଏହି ବୈଠକ ବସିଥିଲା। ସେହିପରି ଛତିଶଗଡ଼ ସହ 6 ଥର ଯୁଗ୍ମ ବୈଷୟିକ କମିଟି ମଧ୍ୟ ସରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ମଧ୍ୟ ପୂର୍ବାଞ୍ଚଳ ପରିଷଦ ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ସରିଛି। କେନ୍ଦ୍ର ସରକାର ଏହି ବିବାଦକୁ ଗୁରୁତ୍ୱର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଂ ଆଜି ବିଧାନସଭାରେ ଏହି ଉତ୍ତର ରଖିଛନ୍ତି। ଆଶା କରାଯାଉଛି ଯେ ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଦୀର୍ଘ ବର୍ଷ ଧରି ଯେଉଁ ବିବାଦ ଚାଲିଥିଲା, ତାହାର ପରିସମାପ୍ତି ହେବ। କିନ୍ତୁ ଏହାକୁ ନେଇ ବିରୋଧୀ ବିଜେଡ଼ି ରଖିଛି କଡ଼ା ସମାଲୋଚନା। ସେ କହିଛନ୍ତି ଯେ ଏବେ ଟ୍ରିପଲ ଇଞ୍ଜିନ୍ର ସରକାର ଚାଲିଛି, ଅର୍ଥାତ୍ ଦିଲ୍ଲୀରେ ବିଜେପି, ଛତିଶଗଡ଼ରେ ବିଜେପି ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର। ତେଣୁ ଏହାକୁ ଟ୍ରିବ୍ୟୁନାଲରେ ଗଡ଼ା ନଯାଇ ଜଲ୍ଦି ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ ଏବଂ ଜଳ କଷ୍ଟରୁ ଓଡ଼ିଶାକୁ ବଞ୍ଚାନ୍ତୁ। ଏହା ବାଦ କ'ଣ କହିଛନ୍ତି ବିଜେଡ଼ିର ବିଧାୟକମାନେ, ଏହାକୁ କେଉଁଭଳି ଭାବେ ସମାଲୋଚନା କରିଛନ୍ତି, ଶୁଣନ୍ତୁ ତାଙ୍କରି ମୁହଁରୁ।
ଇଏ ହେଉଛି ସରକାରଙ୍କର ଗୋଟେ ଧର୍ମକୁ ଆଖିଠାର ମାରିବାର କଥା। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଆଜି ଅଣମୌସୁମୀ ସମୟରେ ମହାନଦୀ ଶୁଖିଗଲାଣି। ତଳମୁଣ୍ଡରେ, ଓଡ଼ିଶାର ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ, ମହାନଦୀର ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପାଣିର ଅଭାବ ଦେଖାଦେଇଛି। ଛତିଶଗଡ଼ର ଯେଉଁ ମନମାନି ପାଇଁ ଆଜି ମହାନଦୀ ଶୁଷ୍କ ହୋଇଯାଇଛି। ଏ ପରିସ୍ଥିତିରେ ଓଡ଼ିଶାବାସୀ ଆଶା କରିଥିଲେ ଟ୍ରିପିଲ୍ ଇଞ୍ଜିନ୍ ସରକାରରେ ମହାନଦୀର ବିବାଦର ସ୍ଥାୟୀ ସମାଧାନ ହେବ। କିନ୍ତୁ ଆଜି ବିଧାନସଭାରେ ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଗୋଟେ ସୂଚନା ଦେଇଛନ୍ତି ଯେ କାଲି କ'ଣ ତାଙ୍କର ଆଲୋଚନା ଅଛି, ଟେକ୍ନିକାଲ କମିଟିର ଆଲୋଚନା ଅଛି, 20 ତାରିଖରେ ଅଛି ଟ୍ରିବ୍ୟୁନାଲରେ ସେ ସମ୍ପର୍କରେ ବିଚାର ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ତେଣୁ ଆମେ ଓଡ଼ିଶାବାସୀ ଆଶା କରିବୁ ନିଶ୍ଚିତ ସେ ଟ୍ରିବ୍ୟୁନାଲକୁ ନ ଯାଇକି, ଯେହେତୁ ଟ୍ରିପିଲ୍ ଇଞ୍ଜିନିୟର ସରକାର ଅଛି, ଛତିଶଗଡ଼ ସରକାରଙ୍କ ସହିତ ଆମ ଓଡ଼ିଶା ସରକାର ଆଲୋଚନା କରିକି ଏ ବିବାଦର ସମାଧାନ କରନ୍ତୁ।
ଟ୍ରିବ୍ୟୁନାଲ ଆଜି 7-8 ବର୍ଷ ହେଇଗଲାଣି, କିଛି ଫଇସଲା ହେଉନାହିଁ। ବର୍ତ୍ତମାନ ଓଡ଼ିଶା ସରକାର କହୁଛନ୍ତି ଯେ ଆପୋଷ ସମାଧାନ ଜରିଆରେ, ଆପୋଷ ଆଲୋଚନା ଜରିଆରେ ସମାଧାନ କରିବେ। ଆପୋଷ ଆମର ଆଲୋଚନା ଆମେ ପଚାରୁଛୁ ସର୍ତ୍ତାବଳୀ କ'ଣ? ଇଆଡ଼େ ଆପୋଷ ଆଲୋଚନାର କଥା କହୁଛ ଛତିଶଗଡ଼ ସରକାର ସହିତ, ଅନ୍ୟ ଜାଗାରେ ଏବେ ବି ଛତିଶଗଡ଼ ସରକାର ମହାନଦୀର ଉପନଦୀମାନଙ୍କରେ ବନ୍ଧ ଆନିକଟ ନିର୍ମାଣ କରି ଚାଲିଛି। କେଲୋ ନଦୀରେ ବନ୍ଧ ଆଗରୁ କରିଥିଲେ, ଏବେ ସାନକେଲୋ ନଦୀରେ ବନ୍ଧ ତିଆରି କାମ ଚାଲିଛି। ଓଡ଼ିଶା ସରକାର କୌଣସି ହସ୍ତକ୍ଷେପ କରିପାରୁନାହାନ୍ତି। ଓଡ଼ିଶା ସରକାରଙ୍କ ସହିତ ଏଠି ଯେଉଁ ଇଞ୍ଜିନ୍, ଛତିଶଗଡ଼ରେ ସେଇ ଇଞ୍ଜିନ୍, ଦିଲ୍ଲୀରେ ସେଇ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ର ସରକାର, କେହି କାହାରି କଥା ଶୁଣୁନାହାନ୍ତି। ତେଣୁ ଓଡ଼ିଶା ସରକାର କଥା ଛତିଶଗଡ଼ ଶୁଣୁନାହିଁ, କେନ୍ଦ୍ର ସରକାର ଶୁଣୁନାହିଁ। ଓଡ଼ିଶା ପ୍ରତି ଅନ୍ୟାୟ କରାଯାଉଛି। ଓଡ଼ିଶା ସରକାର କିଂ କର୍ତ୍ତବ୍ୟ ବିମୂଢ଼ ହେଇକରି ପଡ଼ିଛନ୍ତି, ନୀରବ ଦ୍ରଷ୍ଟା ହେଇକରି ପଡ଼ିଛନ୍ତି। କେବଳ ବୟାନବାଜି କଲେ, ଷ୍ଟେଟମେଣ୍ଟ ଦେଲେ ସମସ୍ୟାର ସମାଧାନ ହେବ ନାହିଁ।
କେନ୍ଦ୍ର ସରକାର ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ। ଇଏ ଦୁଇ ରାଜ୍ୟର ଆଉ ଆମର ରାଜ୍ୟର ଏଇଟା ଜୀବନ ରେଖା, ଇଏ ଗୋଟେ ଆମର ମା, ଆଗକୁ ସୁରକ୍ଷା ଦେବା ଆମର ଦାୟିତ୍ୱ। କିନ୍ତୁ କେନ୍ଦ୍ର ସରକାର ଆଉ ଡବଲ ଇଞ୍ଜିନ୍ର ସରକାର, ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ର ସରକାର କେଉଁଠି ନା କେଉଁଠି ଓଡ଼ିଶା ଲୋକଙ୍କ ଯେଉଁ ଆଶା ଆକାଂକ୍ଷା ନେଇକରି ଭୋଟ ନେଇଥିଲେ, ଆମ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା, କିନ୍ତୁ ଓଡ଼ିଶାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଖାଯାଉନାହିଁ। ସେମାନଙ୍କର 12ଟା ବ୍ରିଜ୍ କରିଦେଲେ, ଆମର ଗୋଟେ ବ୍ରିଜ୍ ଅଛି, ଯେଉଁଟାକି ଆମର ଜୀବନ ରେଖା ସହିତ ବହୁତ ଆବଶ୍ୟକତା ରହିଛି, ଆମକୁ କାହିଁକି ଦେଉନାହାନ୍ତି? ତାଙ୍କୁ ଯେ ସେ ଯେଭଳି ଭାବରେ ତାଙ୍କର ବିଜେପି ସରକାର ଅଛି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି। ତେଣୁ ଏ ଦୁଇଟା ମୁଖ୍ୟମନ୍ତ୍ରୀ ତାଙ୍କର, ତେଣୁ ଓଡ଼ିଶାରେ କେଉଁଠି ନା କେଉଁଠି ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି ବୋଲି ଅନୁମାନ କରାଯାଉଛି।